ବିରତି ପରେ ବାସ୍ତୁ ବିଚାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଖୋର୍ଦ୍ଧା ବାଳକାଟିର ଶ୍ରୀଯୁକ୍ତ କ୍ଷେତ୍ରବାସୀ ସାହୁଙ୍କ ପରିବାରରେ। କ'ଣ ରହିଛି ତାଙ୍କ ପରିବାରରେ ସମସ୍ୟା, ତାକୁ ତ ଜାଣିବା। କିନ୍ତୁ ଏଇଠି ମୁଁ କହି ରଖୁଛି ଦର୍ଶକ ବନ୍ଧୁ, ସବୁ ସମସ୍ୟା ବାସ୍ତୁ କାରଣରୁ ହେଇନଥାଏ। ବହୁତ ସମୟ ଦେଖାଯାଇଛି ଯେ ନିଜର ଅହଙ୍କାର, ଗର୍ବ କାରଣରୁ ପରିବାର ଧ୍ୱଂସ ହୋଇଯାଇଥାଏ ଏବଂ ଭୁଲ ବୁଝୁ ବୁଝୁ ଆଉ ସମୟ ନଥାଏ। ତେଣୁ ପରିବାର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଯେତେ ସମସ୍ୟା ଅଛି ଯେ ସବୁ ବାସ୍ତୁ କାରଣରୁ ହେଉଛି ତାହା ଆଦୌ ନୁହେଁ, ବେଳେବେଳେ ନିଜ କାରଣରୁ ବି ହେଇଥାଏ। ସେହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ ଭେଟିବା କ୍ଷେତ୍ରବାସୀ ସାହୁଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ସମସ୍ୟା?
ଆଜ୍ଞା, କ'ଣ ହେଇଛି ମୁଁ ଜାଣିନି ଆଜ୍ଞା। ଆଉ ଆପଣ ଦେଖିଲେ କହିବେ କ'ଣ ଭଲ ମନ୍ଦ ଅଛି ବିଚାର। ଏମିତି ଘର ସ୍ତ୍ରୀର ଏଇ ପ୍ରକାର ରହୁଛି କାହିଁକି, କ'ଣ ଘଟଣା ହେଲା?
କ'ଣ ସମସ୍ୟା ଘଟଣା ଘଟିଛି?
ସମସ୍ତେ ସେମାନେ ସେ ସ୍ତ୍ରୀର ସବୁ ଛୁଆଁ ହେଇଗଲା, ସେ ଲାଗିଗଲା, ସେ ଅମକ ହେଲା।
କିଏ ଛୁଆଁ କଥା କହିଲା? ସ୍ତ୍ରୀ?
ସ୍ତ୍ରୀ ଆଜ୍ଞା। ସ୍ତ୍ରୀ କହିଲା ସେ ପାଣି ଛୁଆଁ ହେଇଯାଉଛି, ଘର ଛୁଆଁ ହେଇଯାଉଛି, ସେ ହେଉଛି ମୁଁ ଘରେ ଖାଇବିନି, ପଦାରୁ କିଣି ଆଣି ଖାଇଲେ ଭଲ ଭଲ।
ଆପଣଙ୍କର ବାହାଘର ପାଖାପାଖି କେତେ ବର୍ଷ ହେଲାଣି?
ବାହାଘର ବା ଆଜ୍ଞା ମୁଁ କହିଲି 18 68, 50 ବର୍ଷ ବାହାର ହେଇଗଲା।
50 ବର୍ଷ ବାହାଘର ହେଇଗଲାଣି। 50 ବର୍ଷରେ କେତେ ବର୍ଷ ହେଲା ଏଇ ସମସ୍ୟା ଆରମ୍ଭ ହେଲା?
ତାଙ୍କର ଏଇ ସମସ୍ୟା 15 ବର୍ଷ ପରେ ହେବ ପଛେ କ'ଣ ହେବନି। ଆଗରୁ ମୁଁ ଯାହା ଯେମିତି ଭଲ ଥିଲା ଆଉ ଲୋକ ଭାଇ ଚଳି ଯାଉଥିଲା ଆଜ୍ଞା ସବୁ।
ସ୍ତ୍ରୀ ଅଛନ୍ତି ଘରେ?
ନାଇଁ ଆଜ୍ଞା, ସ୍ତ୍ରୀ ନାହାନ୍ତି ଆଜ୍ଞା।
ନାହାନ୍ତି। କ'ଣ ହେଇଛି?
ସ୍ତ୍ରୀ ଅଛି, ଏ ଝିଅ ନେଇକି ରଖିଦେଇଛି କୋଉଠା, ଇଏ ଛୁଆଁ ଛୁଇଁ ବାରଣ କରିବାରୁ ନେଇକି ରଖିଦେଇଛି।
ସେଠି ରହିଛନ୍ତି ଠିକ୍ ଠାକ୍।
ଆଜ୍ଞା।
କେତେ ଦିନ ହେଲା ରହିଲେଣି?
ଇଏ 10-11 ବର୍ଷ ହେବ ଗଲାଣି।
ଆପଣ କେତେଥର ଦେଖା କରିଛନ୍ତି?
ମୁଁ ଆଜ୍ଞା ଯାଇନି ଜମା।
ଜମା ଯାଇନି?
ନାଇଁ ଆଜ୍ଞା।
ଆପଣ 50 ବର୍ଷ ବାହା ହେଲେ, ପାଖାପାଖି ଧରି ନିଅନ୍ତୁ ଆପଣ 49 ବର୍ଷ ମିଶିକିରି ରହିଲେ।
ଆଜ୍ଞା।
ଯୋଉ ଗୋଟିଏ ବର୍ଷ ହେଲା ସେ ଗଲେଣି, ଅର୍ଥାତ୍ ଆପଣ ତାଙ୍କୁ ଦେଖା କରିବାକୁ ଯାଇନାହାନ୍ତି। ଆପଣ ଏହାକୁ ଭାବୁଛନ୍ତି ବାସ୍ତୁ ଦୋଷ ବୋଲି?
ମୁଁ ଭାବୁଛି ଘରର ଦୋଷ କିଛି ଅଛି ଯେ ଅନ୍ୟ ରହିଲେ କିଛି ରହୁନି, କିଛି ଝୁଅର ରହିଲେ କି ଆଉ ଯାହା ରହିଲେ ଏତେ ବାରୁନାହାନ୍ତି, ଖୁବ୍ କମ୍। ଏଠି ଦି ଢାଳେ ପାଣି, ସେଠି ଢାଳେ ପାଣି, ସେ କାମ ସେ ତାଙ୍କର ଆଜ୍ଞା।
ସ୍ଥିତି ହୁଏ।
ଆଜ୍ଞା।
ଏ ଯେଉଁ ସମ୍ପର୍କରେ, ସ୍ୱାମୀ ସ୍ତ୍ରୀରେ ସମ୍ପର୍କରେ ସମସ୍ୟା ଆସେ, ଘରର ପୂର୍ବ ଭାଗରେ ପାଇଖାନା ଥିଲେ ଏବଂ ଘର ବଙ୍କା ଥିଲେ, କିନ୍ତୁ ଫିର ବି ଆମେ ଯେହେତୁ ଏତେ ବର୍ଷ ସ୍ତ୍ରୀ ସହିତ ଚଳିଛେ, ତାକୁ ଆଦର ନେବା ଉଚିତ।
ନିଶ୍ଚିତ।
ଠିକ୍ ଅଛି, ଚାଲନ୍ତୁ ଆପଣଙ୍କ ଘରକୁ ପୁରା ସ୍କାନିଂ କରିବା, ଦେଖିବା କ'ଣ ରହିଛି ସମସ୍ୟା। ଚାଲନ୍ତୁ।
ହଉ ଆଜ୍ଞା।
ଘରର ଯଦି ଏନର୍ଜି ଦେଖିବା, ବହୁତ ଖରାପ ଏନର୍ଜି।
ଆଜ୍ଞା।
16 ରହିଛି।
ଆଜ୍ଞା।
ଅର୍ଥାତ୍ ଆପଣଙ୍କ ଘରର ପୂର୍ବ ଭାଗରେ ସମସ୍ୟା ରହିଛି।
ଆଜ୍ଞା।
ଏଇ ଯେଉଁ ଘରେ କଳହ ବାତାବରଣ ସମସ୍ୟା ଦେଖାଦେଲା ଏତେ ବର୍ଷ ରହିବା ପରେ, ଆପଣ ଟଏଲେଟ୍ ପରେ କରିଛନ୍ତି କି ଘରେ?
ଟଏଲେଟ୍ ଆଗରୁ ନଥିଲା ଆଜ୍ଞା।
ଆଗରୁ ନଥିଲା।
ମଝିରେ ଗୋଟେ ଗୋଟିକିଆ ଲାଟ୍ରିନ୍ଟେ କଲୁ।
ହଁ, ଦୂରରେ କରିଥିଲେ?
ନାଇଁ, ସେଇ ଘର ଯେଉଁ ହେଇଛି ଲାଟ୍ରିନ୍ଟା ତା ଟିକେ ପଛକୁ ଆଜ୍ଞା।
ଚାଲନ୍ତୁ ଦେଖିବା ସେ ଜାଗାକୁ।
ହେଇଛି ଆଜ୍ଞା, ଗୋଟେ ଛୋଟିଆ ଲାଟ୍ରିନ୍ଟେ, ଖାଲି ଲାଟ୍ରିନ୍ଟେ ଥିଲା ଆଜ୍ଞା। ମୁଖ ହେଇକି ହେଇଥିଲା ଗୋଟେ କି ଗୋଟେ ଛୋଟିଆ ପାଣି ଟାଙ୍କି ରଖି ପାଣି ଭର୍ତ୍ତି ହୁଏ, ଆଉ ସେ ଟାଙ୍କିଟା ହେଇଯାଇଥିଲା ଆଜ୍ଞା।
ଆଜ୍ଞା।
ଆଚ୍ଛା, ଏ ଲାଟ୍ରିନ୍ଟା ଥିଲା। ଯଦି ବିବାହର ପରେ ପରେ ହେଲା, ଝିଅ ଜୋଇଁ ଆସିବେ, ଇଏ କରିବେ, ଇଏ କରିବେ, ତାପରେ ସେ ବାରଣ ଟିକେ କଲା। ମୁଁ କହିଲି ଆଜ୍ଞା।
ତାହେଲେ ଝିଅ ବାହାଘର ପରେ ଏଇଟା କରିଛନ୍ତି? ଝିଅ ବାହାଘର ପରେ ସ୍ଥିତି ଆହୁରି ବଢ଼ିଛି ସମସ୍ୟା।
ସମସ୍ୟା ତ ସେ ଥିଲା ଯାହା ଟିକେ ସେମିତି ରହିଲା, ଆଉ କମିଲାନି ସେଇଟା, ଆଉ ବଢ଼ିଲା।
ବଢ଼ିଲା ଆହୁରି।
ସେ ପ୍ରକାର ଶୁଣିଲେ କଥା କିଛି ନାହିଁ ଆଜ୍ଞା। ହଁ। ତାପରେ ମୁଁ କହିଲି ଗାଧୁଆ
ଏ ଟଏଲେଟଟି ରହିଛି ପୂର୍ବ ଭାଗରେ।
ଆଜ୍ଞା।
ଯାହା ଆଦୌ ଶୁଭଙ୍କର ପୂର୍ବ ଭାଗରେ ଯଦି ଟଏଲେଟ୍ ରହିବ, ମାନସିକ ସମସ୍ୟା ଦେଖାଇଥାଏ, ଯାହା ଆପଣଙ୍କ ସ୍ତ୍ରୀଙ୍କର ହେଇଛି।
ନୁହେଁ।
ଆଜି ଆପଣ ଭାବୁଥିବେ ଆମେ ସିଧା ସମସ୍ୟା କଥା ହେଲୁ ଏବଂ ସମସ୍ୟା ସ୍ଥାନକୁ ଆସିଲୁ ଯେ ଯେଉଁ କ୍ଷେତ୍ରବାସୀ ବାବୁ ପୂର୍ବ ଭାଗରେ ପାଇଖାନା କରିଛନ୍ତି, ପାଇଖାନା କରିବା ପରେ ତାଙ୍କ ସ୍ତ୍ରୀଙ୍କର ମାନସିକ ସ୍ଥିତି ଖରାପ ଦେଖାଦେଇଛି। ଦୀର୍ଘ 15 ବର୍ଷ ଦେଖାଦେଲା ପରେ ଏବେ ତାଙ୍କୁ ଅନ୍ୟତ୍ର ରଖାହେଇଛି କୌଣସି ବୃଦ୍ଧାଶ୍ରମରେ। ସେଠି ସେ ଠିକ୍ ଅଛନ୍ତି, କିନ୍ତୁ ଘରେ ଆଇଲେ ସମସ୍ୟା ହେଉଛି। ଦେଖନ୍ତୁ, କ୍ଷେତ୍ରବାସୀ ବାବୁ 11 ମାସ ହେଲା ଦେଖା କରିବା ପାଇଁ ବି ତାଙ୍କ ସ୍ତ୍ରୀକି ଯାଇନାହାନ୍ତି। ଇଏ ଗୋଟେ ଦୁଃଖର କଥା କ୍ଷେତ୍ରବାସୀ ବାବୁଙ୍କୁ କହିବି। ଦର୍ଶକ ବନ୍ଧୁ, ଆପଣ ଏମିତି କେବେ ବି କରନ୍ତୁନି। ଯାହାକୁ ବିବାହ କରିଛନ୍ତି, 40 ବର୍ଷ 50 ବର୍ଷ ତାଙ୍କ ସହିତ ଜୀବନ କଟେଇଲେ, କିନ୍ତୁ ସାମାନ୍ୟ କିଛି ସମସ୍ୟା ହେଇଗଲା କି ରୋଗ ହେଇଗଲା, ସେତେବେଳେ କ'ଣ ଛାଡ଼ିଦେବେ ତାଙ୍କୁ? କେବେ ନୁହେଁ। ଏହା ବହୁତ ବଡ଼ ଭୁଲ। ଆପଣ ମଧ୍ୟ ଯାଆନ୍ତୁ, ସ୍ତ୍ରୀଙ୍କୁ ଦେଖା କରନ୍ତୁ, ପ୍ରତି ମାସରେ ହେଉ, 15 ଦିନରେ ହେଉ, ସପ୍ତାହରେ ଥରେ ସମୟ ଦିଅନ୍ତୁ, ଦେଖା କରନ୍ତୁ। କାହିଁକି ନା ସେଇ ସ୍ତ୍ରୀ ଆପଣଙ୍କୁ 50 ବର୍ଷ ରୋଷେଇ କରି ଦେଇଛି, ଖାଇବା ପାଇଁ ଦେଇଛି, ସବୁ କିଛି କରିଛି। କାଲି କ'ଣ ଅସୁବିଧା ହେଲା ଯେ ସମସ୍ୟା ଆସିଛି, ଆପଣ ବି ମନ ଦୁଃଖ କରନ୍ତୁନି କି ମନ ଉଣା କରନ୍ତୁନି, ଆପଣ ବି ଯାଇକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏମିତି କେବେ ବି କରନ୍ତୁନି। ଚାଲନ୍ତୁ ଅନ୍ୟ ସ୍ଥାନ ଗୁଡ଼ାକ ଦେଖିନେବା।
ରୋଷେଇ ତ ଜାଗା ନାହିଁ, ସବୁ ତ ଚଟପଟିଆ ଜାଗା, ଏଥିପାଇଁ ରୋଷେଇ ସବୁ ଏଇଠି।
ଦେଖିଦେବା, ରୋଷେଇ ଘରକୁ ଦେଖିଦେବା। ବ୍ୟାଡ୍ ଏନର୍ଜି ଏଠି ମଧ୍ୟ ବହୁତ। ଆପଣଙ୍କ ଘରଟା ପୁରା ବଙ୍କା ହେଇକିରି ଅଛି।
ହଁ, ଭାରି ବଢ଼ିଆ ସେଠି ଭାଙ୍ଗି ସଡ଼କ କରିଥିଲି।
ପୁରା ଯୋଉ ବଙ୍କା ହେଇକି ରହିଛି, ଏ ବି ଗୋଟେ ହେଉଛି ସମସ୍ୟା। ଦର୍ଶକ ବନ୍ଧୁ, ଘର କେବେ ହେଲେ ବଙ୍କା ଟଙ୍କା କରିକିରି କରନ୍ତୁନି। ଘରଟି ଆପଣଙ୍କର ପୁରା ସର୍ପ ଭଳିଆ ହେଇଛି, ଯାହା ଆଦୌ ଶୁଭଙ୍କର ନୁହେଁ। ମାନସିକ ଅଶାନ୍ତି, ଦୁଃଖ ଯନ୍ତ୍ରଣା ଦେଇକିରି ଗତି କରୁଛନ୍ତି। କିନ୍ତୁ ଯାହା ହେଇଛି ହେଇଛି, ଆମେ ଯଦି ତାକୁ ବାଲାନ୍ସର ଲଗେଇବା ତାହେଲେ ଇଏ ବାଲାନ୍ସିଂ ହେଇଯିବ, କୌଣସି ସମସ୍ୟା ଦେବନି, ଆପଣ ସୁଖରେ ରହିବେ।
ରହିବ।
ଯେଉଁ ଟଏଲେଟ୍ ପୂର୍ବ ଭାଗରେ ରହିଛି, କେବେ ହେଲେ ପୂର୍ବ ଭାଗରେ ଟଏଲେଟ୍ କରିବା କଥା ନୁହେଁ। ଯଦିଓ କରିଛନ୍ତି, ତାକୁ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ ସହିତ ବାଲାନ୍ସର ଲଗେଇକିରି ତାକୁ ମଧ୍ୟ ଠିକ୍ କରିହେବ, କୌଣସି ସମସ୍ୟା ହେବ ନାହିଁ। ଆପଣ ସ୍ତ୍ରୀଙ୍କୁ ଆଣିବେ, ଘରେ ମଧ୍ୟ ରଖିପାରିବେ। ଆମେ ତ ଆଗକୁ ଦେଖିନେବା, ଦେଖିବା କ'ଣ ଏନର୍ଜି ରହିଛି। ଏଠି ମଧ୍ୟ ବି ବହୁତ ଖରାପ ଏନର୍ଜି ରହିଛି। ପୁରା ଘରର ଏନର୍ଜି ଆମେ ଯେଉଁ ଦେଖିଲୁ, ଏକଦମ ଖରାପ ହେଇକି ରହିଛି। ଏମିତି ସିଡ଼ି କରାଯାଏ ନା, କିନ୍ତୁ ଆପଣ କରିଛନ୍ତି।
କରୁଛୁ, ହଁ ଆଜ୍ଞା।
ଠିକ୍ ଅଛି, ୟାକୁ ବାଲାନ୍ସିଂ କରେଇଦେଲେ ଏ ମଧ୍ୟ ଠିକ୍ ହେଇଯିବ, କୌଣସି ଚିନ୍ତା କରିବାର ନାହିଁ। ଦେଖନ୍ତୁ, ଯେଉଁ ଆପଣଙ୍କୁ ପୁରା ଘରକୁ ସ୍କାନିଂ କଲି, ଦେଖିଲି ପୂର୍ବ ଭାଗରେ ଆପଣଙ୍କର ପାଇଖାନା ରହିଛି, ମଝିରେ ବ୍ରହ୍ମସ୍ଥାନ ଆଡ଼କୁ ସିଡ଼ିଟି ରହିଛି ଏବଂ ଘରଟା ପୁରା ଅଣଓସାରି ଏବଂ ସାପ ଭଳିଆ ରହିଛି, ସାପ ଲାଙ୍ଗୁଡ଼ ଭଳିଆ ଘରଟି ରହିଛି। ତେଣୁ ଏସବୁ କାରଣରୁ ବି ଅନେକ ସମସ୍ୟା ଆସିଛି, କିନ୍ତୁ ବୁଝାମଣାର ଅଭାବ କାରଣରୁ ବି ଅନେକ ସମସ୍ୟା ଏଠି ଘଟିଛି। ତେବେ ଚିନ୍ତା କରନ୍ତୁନି। ଏବେ ଆମ ଆପଣଙ୍କର ମୃତ୍ତିକା ପରୀକ୍ଷା କରିନେବା, ମାଟି ପରୀକ୍ଷା କରିନେବା, ଦେଖିବ ମାଟିରେ କ'ଣ ସ୍ଥିତି ରହିଛି। ଆଜ୍ଞା, ଆଣ। ମାଟି ରଖନ୍ତୁ, ଏବେ ଆମେ ପରୀକ୍ଷା କରିନେବା କ'ଣ ରହିଛି ଏନର୍ଜି, କିଛି ଭୂମିଗତ ସମସ୍ୟା ରହିଛି କି କ'ଣ।
ଆଜ୍ଞା।
ଏବେ କ'ଣ ରହିଛି ସ୍ଥିତି? ଭୂମି ବହୁତ ଭଲ ଅଛି, ଭୂମିରେ କୌଣସି ସମସ୍ୟା ନାହିଁ। ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି ସେଇ କାରଣରୁ ଆପଣଙ୍କୁ ସମସ୍ୟା ଆସୁଛି। ଦେଖନ୍ତୁ ସାର୍, ଆପଣଙ୍କ ଘରକୁ ପୁରା ଏନର୍ଜି ସ୍କାନିଂ କଲୁ। ସ୍କାନିଂ କଲା ପରେ ଦେଖିଲୁ ଆପଣ ପୂର୍ବରେ ହେଉଛି ପାଇଖାନା, ଯାହା ଆଦୌ ଶୁଭଙ୍କର ନୁହେଁ। ମାନସିକ ଅଶାନ୍ତି, ମାନସିକ ବିକୃତ ଏସବୁ ସ୍ଥିତି ଦେଖେଇଥାଏ। ଏବଂ ସିଢ଼ିଟି ଆପଣ ପୁରା ଘର 2 ଫୁଟ ଛାଡ଼ିକିରି ଆପଣ ସିଢ଼ିଟି କରିଛନ୍ତି ଉତ୍ତର ଭାଗରେ, ଯାହା ଆଦୌ ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ନୁହେଁ। ଏବଂ ଘରଟା ପୁରା ସାପ ଭଳିଆ ହେଇଛି, ତାହା ମଧ୍ୟ ମଣିଷ ଜୀବନ ପାଇଁ ଶୁଭଙ୍କର ନୁହେଁ, ଯାହା ଇଫେକ୍ଟ ପକାଇଥାଏ। ତେଣୁ ଯେଉଁ ଘରଟି ବଙ୍କା ରହିଛି, ଆମେ ଯଦି ବାଲାନ୍ସିଂ କରିଦେବା, ଠିକ୍ ହେଇଯିବ। ଟଏଲେଟ୍ରେ ଯେଉଁ ସମସ୍ୟା ରହିଛି, ଟଏଲେଟ୍ରେ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ ଏବଂ ବାଲାନ୍ସ ଲଗେଇକି ତାକୁ ଠିକ୍ କରିହେବ। ତା ସହିତ ସିଢ଼ି ଯେଉଁ ରହିଛି, ସିଢ଼ିରେ ପଲ୍ ପାୱାର ମ୍ୟାକ୍ସ ଲଗେଇ ମଧ୍ୟ ବାଲାନ୍ସିଂ କରିହେବ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭ କାମନା କରି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି, ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କ ପରିବାର ଯୋଡ଼ି ହେଇଯାଉ, ଆପଣ ସୁଖରେ ରୁହନ୍ତୁ। ଏଇ ଯେଉଁ ବାର୍ଦ୍ଧକ୍ୟ ବୟସରେ ଏସବୁ ସ୍ଥିତିରୁ ଅଭିମାନ, ମାନ, ହିଂସାକୁ ପରିତ୍ୟାଗ କରି ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ ଖୋର୍ଦ୍ଧାର ବାଳକାଟି କ୍ଷେତ୍ରବାସୀ ସାହୁଙ୍କ ପରିବାରକୁ। ଦେଖନ୍ତୁ, ମନମାଳିନ୍ୟ ହେଉ, ମାନସିକ ଅଶାନ୍ତି ହେଉ, 50 ବର୍ଷ ସ୍ତ୍ରୀ ରହିବା ପରେ ଦୁହେଁ ଅଲଗା ହେଇଯାଇଛନ୍ତି। ଆମେ ଚେଷ୍ଟା କରିଛୁ, ନିବେଦନ କରୁଛୁ ସେମାନେ ଦୁଇ ଜଣ ଯାକ ଏକାଠି ରହିବା ପାଇଁ ଏବଂ ଆମେ ଯେଉଁ ତାଙ୍କୁ ଉପାୟ, ଉପଚାର, ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଟିପ୍ସ, କେବେ ହେଲେ ଆପଣ ଘରେ ପୂର୍ବ ଭାଗରେ ପାଇଖାନା ନିର୍ମାଣ କରନ୍ତୁନି। ଯଦି ପାଇଖାନା ନିର୍ମାଣ କରନ୍ତି, ତେବେ ସର୍ବନାଶ ହେବାର ସମ୍ଭାବନା ରହିଛି, ଯାହା କ୍ଷେତ୍ରବାସୀ ସାହୁଙ୍କର ହେଇଛି, ଆପଣଙ୍କ ପରିବାରରେ ବି ଘଟିପାରେ। ତେଣୁ ସୁଧୁରି ଯାଆନ୍ତୁ। ଯଦି ପୂର୍ବ ଭାଗରେ ଟଏଲେଟ୍ ରହିଯାଇଛି, ଅଗ୍ନିକୋଣରେ ହେଉ, ଐଶାନ୍ୟ କୋଣରେ ହେଉ, ଦକ୍ଷିଣ ଭାଗରେ ହେଉ କି ବ୍ରହ୍ମସ୍ଥାନରେ ହେଉ, ମାରାତ୍ମକ ରୋଗ ଆସିବ, କେହି ବି ରକ୍ଷା କରିପାରିବେନି। ଆପଣ ତୁରନ୍ତ ବୈଜ୍ଞାନିକ ପଦ୍ଧତିରେ ତାର ଟ୍ରିଟମେଣ୍ଟ କରାଇ ନିଅନ୍ତୁ, ସୁଖରେ ରହିବେ। ଆଜି ତ ସମୟ ହେଇଯାଇଛି ବାସ୍ତୁ ବିଚାରର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।